ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଛାଉଣିରେ ରହିବ ବିମାନ ବନ୍ଦରଠାରୁ ନେଇ ରାଜଭବନ ପର୍ଯ୍ୟନ୍ତ। ମୁତୟନ ରହିବେ 55 ପ୍ଲାଟୁନ୍ ଫୋର୍ସ। 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେସବୁ ସ୍ଥାନମାନଙ୍କରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ତାର କରାଯିବ। ଏହା ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ କିଭଳି ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, ତାର ଆଜି ରିହର୍ସାଲ କରିଛି ପୋଲିସ।
ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ 10 ତାରିଖ ଆଉ 11 ତାରିଖ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆମର ପ୍ରାଥମିକ ସିକ୍ୟୁରିଟି ରିଭ୍ୟୁ, ମାନେ on the spot security review ଆଜି ଏୟାରପୋର୍ଟରେ ଆମେ କରିଥିଲୁ। ଗାର୍ଡ଼ ଅଫ୍ ଅନର୍ ଯେଉଁଟା ମହାମାନ୍ୟଙ୍କ ଏଠି ଆରାଇଭାଲ୍ ପରେ ଦିଆହେବ, ତାର ରିଭ୍ୟୁ ହେଇଥିଲା। ତାପରେ ଆମେ ଆସନ୍ତାକାଲି କାରକେଡ୍ ରିହର୍ସାଲ୍ ବି କରିବୁ। ସବୁ ଭେନ୍ୟୁ ଦେଖିସାରିଛୁ। ଏଇ ଯେଉଁ ପୁରା ବ୍ୟବସ୍ଥା ରହିବ, ସେଟା ଆମର ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସିକ୍ୟୁରିଟି ବନ୍ଦୋବସ୍ତ ରହିବ। ପ୍ରାୟ 55 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 300 ଅଫିସର ଏ ପୁରା ଯେଉଁ ବ୍ୟବସ୍ଥାରେ ମୁତୟନ ରହିବେ।
ସେପଟେ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଆସନ୍ତାକାଲି ପୁରୀରେ ହେବ କାରକେଡ୍ର ରିହର୍ସାଲ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପୋଲିସ ଫୋର୍ସ ଯୋଗାଇ ଦେଇଛନ୍ତି। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରୁ ରାଜଭବନକୁ କାରକେଡ୍ ରିହର୍ସାଲ କରାଯିବ। ରାଷ୍ଟ୍ରପତିଙ୍କର ମନ୍ଦିର ଗସ୍ତ ସମୟ ଅନୁଯାୟୀ କାଲି ସକାଳେ ରିହର୍ସାଲ କରାଯିବ। ପୁରୀ ପୋଲିସ ପକ୍ଷରୁ ସୁରକ୍ଷାକୁ ନେଇ ବୈଠକ କରାଯାଇଥିବା ବେଳେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରରେ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ରାଷ୍ଟ୍ରପତି ମହୋଦୟା ଯିଏକି ଆମ ନିଜ ଓଡ଼ିଶାର ଝିଅ, ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ଗର୍ବ ଓ ଗୌରବର ବିଷୟ ଏବଂ ସ୍ପେସିଫିକାଲି ପୁରୀ ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ତାଙ୍କର ଗସ୍ତଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଚେଷ୍ଟା କରିବୁ ଯେ ଯେମିତି ବହୁତ ଭଲ ଭାବରେ ରାଷ୍ଟ୍ରପତି ମହୋଦୟା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ତାଙ୍କର ଅନ୍ୟାନ୍ୟ ଯାହା ଏଠି ପ୍ରୋଗ୍ରାମ ଅଛି ସବୁ ଯେମିତି ସୁରୁଖୁରୁରେ ହେଇପାରିବ, ତାର ବ୍ଲୁ ପ୍ରିଣ୍ଟ ଅଲରେଡ଼ି ପ୍ରସ୍ତୁତ କରାସରିଛି। ସିକ୍ୟୁରିଟି ପାର୍ଟ is concern, ସେଟା ଆମର ଯାହା ପ୍ରୋଟୋକଲ୍ ଅନୁସାରେ ଯାହା ଯାହା ଅଛି, ସେ ପ୍ରୋଟୋକଲ୍ ଅନୁସାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ପ୍ରୋଟୋକଲ୍ ଅନୁସାରେ ତାଙ୍କ ପାଇଁ guard of honour, special guard of honour ହେଉ କିମ୍ବା ତାଙ୍କର ରହିବା ସ୍ଥଳରେ ଏବଂ ଆସିବା ବାଟରେ ଯେମିତି କାରକେଡ୍ କରାଯିବା କଥା, ସେସବୁର ପ୍ରୟୋଜନ କରାଯାଇଛି।